ବିଧାୟକ ଛତ୍ରଛାୟା ତଳେ ରହି ହଙ୍ଗାମା କରୁଥିବା ଆଉ ଆତଙ୍କ ସୃଷ୍ଟି କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଏବେ ବିଧାୟକ ଅକଲ ଗୁଡୁମ ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁଙ୍କ କାରନାମା ସମ୍ପର୍କରେ। ଟିକେ ଭଲ କରି ଦେଖନ୍ତୁ ଏଇ ଦୁଇ ଚେହେରାକୁ। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତମାନେ ଯାହାଙ୍କ ଉପରେ ହାତକଡ଼ି ପିନ୍ଧେଇଛି ଜେନାପୁର ଥାନା ପୋଲିସ। ଅଭିଯୋଗ ଥିଲା ଏଭଳି ଯେ ବିଧାୟକଙ୍କ ପାଖରେ ରହିବା ପରେ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିନଥିଲେ। କଥା କଥାକେ ମାରପିଟ, କଥା କଥାକେ ଧମକ ଆଉ ଏପରିକି ଆତଙ୍କ ସୃଷ୍ଟି କରୁଥିଲେ ଧର୍ମଶାଳା ଏରିଆରେ। ଫଳସ୍ୱରୂପ ପରିସ୍ଥିତି ଏଭଳି ହେଲା, ଅଭିଯୋଗ ଉଠିବା ପରେ ଏ ଦୁଇ ଜଣ ବାବୁ ଏବେ ଜେଲର ଚାରିକାନ୍ଥ ଭିତରେ। କଥା ଉଠୁଛି, ଏହି ଘଟଣାରେ ଆଉ ଜଣେ ସମ୍ପୃକ୍ତ ଥିବା ବେଳେ ପୋଲିସ ଏଯାବତ ସେମାନଙ୍କୁ ଗିରଫ କରିନି। କିନ୍ତୁ ଏହି ଘଟଣାକୁ ନେଇକି ଏବେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଛି ଧର୍ମଶାଳାରେ। ପୁଲିସ ବି ବିଧାୟକର ହାତବାରିସି ସାଜିପାରେ, ତାକୁ ନେଇକି ବି ଚର୍ଚ୍ଚା। ଆମେ ଏଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ, କାରଣ ପୂର୍ବରୁ ବିରୋଧୀମାନେ ଏ ନେଇକି ପ୍ରସଙ୍ଗ ଉଠାଉଥିବା ବେଳେ ଏବେ ଶାସକ ଦଳର ବିଧାୟିକା ପ୍ରାର୍ଥୀ ସ୍ମୃତିରେଖା ପହି ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଧର୍ମଶାଳା ବିଧାୟକ ଅଭିଯୋଗ। ଘଟଣା କିଛି ଏମିତି ଯେ ଏଇ ଦୁଇ ଅଭିଯୁକ୍ତ, ଜଣେ ଭଜନା ଆଉ ଜଣେ ଦାମୋଦର, ଏ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ପୁଲିସ କିଭଳି ବିଧାୟକଙ୍କ କଥାରେ ପଡ଼ିକି ଅଭିଯୋଗ କରିଥିବା ପରିବାର ଉପରେ ବା ଲୋକଙ୍କ ଉପରେ ଚାପ ପକାଇପାରେ ବା କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ତାକୁ ନେଇକି ବର୍ଷିଛନ୍ତି ସ୍ମୃତିରେଖା ପହି। ପୁରା ଘଟଣାଟି ଏଇଭଳି ଭାବରେ ଯେ ଇଏ ଯୋଉ ଦୁଇ ଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ଇଏ ଦୁଇ ଜଣ ମାରପିଟ ଗଣ୍ଡଗୋଳ ଘଟଣାରେ ହିଁ ଗିରଫ କରାଗଲା। କିନ୍ତୁ ଗିରଫ ହେବା ପରେ ବିଧାୟକଙ୍କ ପାଖ ଲୋକ ହେଇଥିବାରୁ ବିଧାୟକଙ୍କୁ ବୋଧେ ଏକଥା ବହୁତ ଜୋର ବାଧିଛି। ଖାସ ସେଥିପାଇଁ ବିଧାୟକ ଖେଳିଛନ୍ତି ଆଉ ଏକ ସାଂଘାତିକ ଷଡ଼ଯନ୍ତ୍ର। ଯେଉଁମାନେ ଏହି ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଠିକ୍ ସେମାନଙ୍କ ବିରୋଧରେ ଗିରଫ ହେଇଥିବା ଇଏ ଭଜମାନ କଥା କୁହାଯାଇପାରେ ବା ଭଜନା କଥା କୁହାଯାଇପାରେ ବା ଏ ଦାମୋଦର କଥା କୁହାଯାଇପାରେ, ଏମାନଙ୍କ ପରିବାର ଲୋକେ ଅଚାନକ 15 ଜଣ ଲୋକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତା ପୁଣି ବଳାତ୍କାରର। ଏବେ କଥା ଉଠୁଛି, ଦୁଇ ଜଣ ମହିଳା 15 ଜଣ ନାଁରେ ଆଣୁଛନ୍ତି ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ। ଇଏ କିଭଳି ପ୍ରସଙ୍ଗ ବା ଇଏ କିଭଳି ଭାବରେ ସମ୍ଭବ? ଆମେ କହୁନୁ ଏ ତଦନ୍ତ ନ କରାଯାଉ ବୋଲିକି, ଆମେ କହୁଛୁ ଘଟଣାର ତଦନ୍ତ କରାଯାଉ। କିନ୍ତୁ ବଡ଼ କଥା ହେଉଛି, ଏଭଳି ଅଭିଯୋଗ ଆସିବା ପରେ ପୁଲିସ ଯେଉଁଭଳି ଭାବରେ ଆକ୍ସନ ମୁଡକୁ ଆସିବା, ଯେଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସାଧୁବାଦ ଯେ ପୁଲିସ ବିଧାୟକଙ୍କର ପାଖ ଲୋକ ଗିରଫ ହେବା ପରେ ଆପଣ ଯେଭଳି ଭାବରେ ଆକ୍ଟିଭ ମୋଡକୁ ଆସିଛନ୍ତି। ଯେତେବେଳେ ବିଧାୟକ ଖାସ ଲୋକକୁ ଆପଣ ଗିରଫ କଲେ ବା ବିଧାୟକ ଖାସ ଲୋକ ଯେଉଁମାନେ କୁହାଯାଉଥିଲା, ଯେଉଁ ତିନି ଜଣ ସମ୍ପୃକ୍ତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଲା, ଆପଣ ଦୁଇ ଜଣଙ୍କୁ ଗିରଫ କଲେ, ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ ଧରିବାକୁ ଆପଣ ତତ୍ପରତା କାହିଁକି ପାଉନି? ଆଉ ଜଣକୁ ଧରିବାକୁ ଆପଣ ଚୁପଚାପ ବସିଥିବା ବେଳେ ଯେଉଁମାନେ ଅଭିଯୋଗ କଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆପଣ ଯେତିକି ଆଗଭର ଦେଖାଉଛନ୍ତି, ଏହା ପଛର ଉଦ୍ଦେଶ୍ୟ କ'ଣ ହେଇପାରେ? ଧର୍ମଶାଳାରେ ଯେଉଁ କଥା ଚର୍ଚ୍ଚା ହେଉଛି, କୁହାଯାଉଛି ଏ ଆଇଆଇସି ମ୍ୟାଡମ ବିଧାୟକଙ୍କର ହାତ ବାରିସି ସାଜିଛନ୍ତି ଆଉ ବିଧାୟକଙ୍କର କଥାରେ ବା ଚାପରେ ପଡ଼ିକି ଆଇଆଇସି ଏବେ ଅଭିଯୋଗକାରୀଙ୍କ ଉପରେ ଆକ୍ସନ ନେବାକୁ ଯାଉଛନ୍ତି। ଯଦି ଏଭଳି ହେଇଥାଏ ତେବେ ସାଂଘାତିକ, କାରଣ ପୁଲିସ ଲୋକଙ୍କ ସେବାରେ, ପୁଲିସ ଲୋକଙ୍କ ସହାୟତାରେ ଆଉ ପୁଲିସ ଜନସାଧାରଣଙ୍କ ଆସ୍ଥା, ଭରସା ଆଉ ବିଶ୍ୱାସ ଜିତିବା ଦରକାର। ଜଣେ ଭରସା କରିକି ଆପଣଙ୍କ ନାଁରେ ଅଭିଯୋଗ ଆଣିଲେ, ବିଧାୟକଙ୍କର ଖାସ ଲୋକ ଏରିଆରେ ଆତଙ୍କ କରୁଛନ୍ତି କହିକି ଅଭିଯୋଗ ଆଣିଲେ, ଆପଣ ଆକ୍ସନ ନେଲେ, ଆପଣଙ୍କୁ ସାଧୁବାଦ ବି ଲୋକ ଜଣାଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁଇ ଜଣ ମହିଳା 15 ଜଣ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଲେ, ଇଏ କେମିତି ସମ୍ଭବ ବା ଏ ଘଟଣାର ତଦନ୍ତ କେତେ ତ ଆପଣ କଲେ, ତାହା ସାମ୍ନାକୁ ନ ଆଣି ଆପଣ ତ୍ୱରିତ ରାତି ଅଧରେ ବସିକି କବାଟ ପିଟିବା ଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଯଦି ଏହା ସତ ହୋଇଥାଏ, ଏବେ ଆମର ପ୍ରଶ୍ନ, ଏମାନେ କ'ଣ ଆତଙ୍କବାଦୀ କି? ଏମାନେ କ'ଣ ମାଓବାଦୀ କି? ଏମାନେ କ'ଣ ଦେଶ ଛାଡ଼ିକି ପଳାଉଥିଲେ କି? ରାତି ଅଧରେ ଆପଣ ସେମାନଙ୍କ ଘରେ ପଶି କବାଟ ବାଡ଼େଇଲା ବେଳେ ଗୋଟିଏ କଥା ତ ସ୍ପଷ୍ଟ ହେଲା ବା ଗୋଟିଏ କଥା ଧର୍ମଶାଳାରେ ଚର୍ଚ୍ଚା ହେଲା ଯେ ବିଧାୟକଙ୍କ କଥାରେ ପଡ଼ିକି ପୋଲିସ ଏବେ ଏକଛତ୍ରବାଦ ଶାସନ କଲା ଭଳି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଦର୍ଶକ ବନ୍ଧୁ, ଏ ଘଟଣା ବିଗତ 2 ଦିନ ତଳରେ ଆମେ କହିଥିଲୁ ଯେ ଧର୍ମଶାଳାରେ ଅଧର୍ମର ରାଜ ଚାଲିଛି, ଅର୍ଥାତ୍ କଥା କଥାକେ ମାରପିଟ ହେଉଛି। ଯଦି ଆପଣ ପୁରୁଣା ରେକର୍ଡକୁ ଦେଖିବେ, ଇଏ ହେଉଛି ପୁରୁଣା ରେକର୍ଡ। ଏକଥା ଆମେ କହୁନୁ, ଦୈନିକ ଖବରକାଗଜରେ ପ୍ରକାଶ ପାଇଛି, ବିଧାୟକ ପଦ ନେବା ପରେ ହିମାଂଶୁ ସାହୁ ଧର୍ମଶାଳା ଅଶାନ୍ତ ହୋଇ ଉଠିଛି। ସେ ମାଫିଆଙ୍କର ଦବଙ୍ଗଗିରି ହେଉ, ରାସ୍ତା ଉପରେ ଲୁଟେରାଙ୍କର ଆତଙ୍କରାଜ ହେଉ ବା ଗୁଣ୍ଡାଗର୍ଦି ହେଉ, ଇଏ ଖୁଲମ ଖୁଲା ଚାଲୁଛି। ଏମାନଙ୍କୁ ଧରିବାକୁ ପୁଲିସର କାଢ଼ ପାଉନଥିବା ବେଳେ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଉପରେ ପୁଲିସ ଯେ ପାରିବା ପୁଣିଆ ଦେଖାଉଛି, ତା ଆମେ ଦର୍ଶାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯେତେ ଅପରାଧ ହେଲେ ତା ଲୁଚି ରହିନି, ଯେତେ ଘଣ୍ଟ ଘୋଡ଼େଇଲେ ବା ଯେତେ ସ୍ୱଚ୍ଛତାର ଡିଣ୍ଡିମ ପିଟିଲେ ଯେଭଳି ସତ କେବେ ଲୁଚି ରହିନି, ହିମାଂଶୁ ସାହୁଙ୍କର କାରନାମା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ହିମାଂଶୁ ସାହୁଙ୍କ ବିରୋଧରେ ଯିଏ ଆବାଜ ଉଠେଇବ ସେ ମାଡ଼ ଖାଇବ। ହିମାଂଶୁ ସାହୁଙ୍କ ବିରୋଧରେ ଯିଏ ଆବାଜ ଉଠେଇବ ତାକୁ ସୋସିଆଲ ମିଡିଆରେ ତାକୁ ବଦନାମ କରାଯିବ। ଇଏ ପୁରୁଣା ଅଭ୍ୟାସ ରହିଛି ବା ପୁରୁଣା ରୋଗ ରହିଛି ବିଧାୟକଙ୍କର। ପୂର୍ବରୁ ଦୈନିକ ଖବରକାଗଜର ରିପୋର୍ଟରଙ୍କୁ ଧମକ ଦେବା ପରେ ଏବେ ଏକ୍ସପୋଜ ଓଡ଼ିଶାର ମୁହଁକୁ ବନ୍ଦ କରିବା ପାଇଁ ମଧ୍ୟ ସମାନ ପ୍ରୟାସ ଆରମ୍ଭ କରିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। କିନ୍ତୁ ବାବୁ ଭୁଲି ଯାଇଛନ୍ତି, ଗୋଦରା କୋରେ ଯେତେ ମାଡ଼େ ସେତେ। ଆପଣ ଯେତେ ଯେତେ ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ସେତେ କଳାକାର ନମ୍ବର ଚିଠା ବା ଆପଣଙ୍କ ସେତେ ଗୁଣ୍ଡାଗର୍ଦିଙ୍କର ଚେହେରା ଚିତ୍ର ସବୁ ସାମ୍ନାକୁ ଆସୁଛି। ଏବେ ବିଧାୟକ ମଧ୍ୟ ଉତ୍ତର ଦିଅନ୍ତୁ, ଆପଣଙ୍କ ପାଖେ ପାଖେ ରହିଥିବା ଏ ଭଜନା, ଏ ଦାମୋଦରଙ୍କ ସାହସ କେଉଁଠୁ ଆସିଲା ଗଣ୍ଡଗୋଳ କରିବା ପାଇଁ? କେଉଁଠୁ ସାହସ ଆସିଲା ଏମାନେ ମାରପିଟ କରିବା ପାଇଁ? କେଉଁଠୁ ସାହସ ଆସିଲା ଏମାନେ ଆଇନକୁ ହାତକୁ ନେବା ପାଇଁ? ଯାହା ଚର୍ଚ୍ଚା ହେଉଛି, ଆପଣ ହିଁ ସେମାନଙ୍କ ପ୍ରଚ୍ଛଦ ପଟର ସାହସର ସୁରାକ। ଆପଣ ହିଁ ଏମାନଙ୍କୁ ଉସ୍କାଉଛନ୍ତି ଯେ ତମେ ଯେ ସବୁ କାଣ୍ଡ କରିବ, ତା ପଛରେ ମୁଁ ଅଛି। ଯଦି ବିଧାୟକ ହେଇଛନ୍ତି, ଆପଣ ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ। ଯଦି ବିଧାୟକ ହେଇଛନ୍ତି, ଲୋକଙ୍କର ଭାବାବେଗକୁ ବୁଝନ୍ତୁ। ବିଧାୟକ ଯଦି ଆପଣ ଏଇଭଳି କାରନାମା ଆପଣ କରି କରି ଚାଲିବେ ବା ଆପଣଙ୍କ ନାଁରେ ଏଇ ସଙ୍ଗୀନ ଅଭିଯୋଗ ଛନ୍ଦି ହେଇଯିବ, ତା ଆମେ ପୂର୍ବରୁ କହିଥିଲୁ ଆଉ ଏବେ ବି କହୁଛୁ, ଆଗକୁ ମଧ୍ୟ କହିବୁ, ଆପଣ କଦଳୀ ଗଛ ହବାଟା ସୁନିଶ୍ଚିତ। ରହୁଛି, ନମସ୍କାର।